ମହିଳାଙ୍କୁ ମାରି ଜଙ୍ଗଲରେ ଫୋପାଡ଼ି ଦେଲେ। ଦେହ ସାରା ରହିଛି ଅଜବ ଅଜବ କ୍ଷତ। ତେବେ କିଏ ମାରିଲା, କାହିଁକି ମାରିଲା, କିଛି ଜଣାପଡ଼ୁନି। ଅବଶ୍ୟ ବର୍ତ୍ତମାନ ଯାଏଁ ପୋଲିସ ଜଣେ ଯୁବକଙ୍କୁ ଅଟକ ରଖି ପଚରା ଉଚରା କରୁଛି। ତେବେ କପ୍ତିପଦା ଥାନା ବିଦ୍ୟାଧର ନଗର ଜଙ୍ଗଲରେ ଜଣେ ମହିଳାଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଆରମ୍ଭ କରିଛି ତଦନ୍ତ। ମୃତକ ଉକ୍ତ ଗ୍ରାମର ମାଦେ ବାଣ୍ଡରା ବୋଲି ଜଣାପଡ଼ିଛି। ମାଦେ ଘରେ ଏକୁଟିଆ ରହୁଥିବା ବେଳେ ଆଜି କିଛି ପିଲାମାନେ ଜଙ୍ଗଲ ଭିତରକୁ ଯାଇଥିବା ବେଳେ ତାଙ୍କର ମୃତଦେହ ପଡ଼ିଥିବାର ଦେଖିଥିଲେ। ମୃତଦେହର ଅନେକ ସ୍ଥାନରେ ଗଭୀର କ୍ଷତ ଚିହ୍ନ ରହିଛି, ଯାହାକି କେହି ତାଙ୍କୁ ହତ୍ୟା କରି ଜଙ୍ଗଲରେ ଫୋପାଡ଼ି ଦେଇଥିବା ପୋଲିସ ସନ୍ଦେହ କରିଛି। ଏ ସନ୍ଦେହରେ ପୋଲିସ ଗ୍ରାମର ଜଣେ ଯୁବକଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ତେବେ ଯଦି ଯୁବକ ଜଣକ ହତ୍ୟା କରିଛନ୍ତି, ତେବେ ହତ୍ୟା ପଛର କାରଣ କ'ଣ, ତାହା ଏବେ ବି ଅସ୍ପଷ୍ଟ ରହିଛି। ମୟୂରଭଞ୍ଜ ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।